କାହାକୁ ମୁହଁରେ ଦେଖିକି ତୁମେ ପ୍ରଭୁଙ୍କୁ ପାଇନ, ତୁମେ ପରିତ୍ରାଣ ପାଇନ, ତୁମେ ଶୈତାନ ଲୋକ, ଆମେ କହିପାରିବୁ କି? ପିଟି ପକାଇବେ। ତେଣୁକରି ଆମେ ଚୁପ ଅଛୁ। ପ୍ରଭୁଙ୍କର ଆଗମନ ବେଳକୁ ସେ ନିଜେ ଛାଣିବେ ସେତେବେଳକୁ। କିନ୍ତୁ ଆମେ ଚିହ୍ନିବା ଦରକାର। ଆମେ ନିଜକୁ ବି ଚିହ୍ନିବାର ମୁଁ କରେକ୍ଟ ଅଛି କି ନାହିଁ। ବାରମ୍ବାର ବାରମ୍ବାର ଲାଇନରେ ଠିଆ ହେଲା ବେଳକୁ, ପୋଲିସ ମାନେ ଚେକିଂ କଲା ବେଳକୁ, ଗାଡି ଫାଡି ଯଦି ଟ୍ରାଫିକ ପୋଲିସ, ଟ୍ରାଫିକ ବାଲା, ଆରଟିଓ ବାଲା ଚେକିଂ କଲା ବେଳକୁ କେମିତି ହେଉନଥିବ ଦେଖ ତ। ଲମ୍ବା ଲାଇନ ଲାଗିଥିବ, ସେ ଆରଟିଓ ବାଲା, ସେ ଚେକିଂ ଷ୍ଟାଫ ବାଲା କୋଉଟା ଚେକ୍ କରୁଛନ୍ତି ବି ଜଣାନି ଆମକୁ। ସେ ପଦାରେ ରାସ୍ତାରେ ଯାଉଥିବ ଲୋକ, କୋଉଟା ଆଜ୍ଞା, କି ଚେକିଂ ଏଟା, କି ଚେକିଂ, ଲାଇସେନ୍ସ ଚେକିଂ ନା ଗାଡି ଚେକିଂ ନା ଇନ୍ସୁରାନ୍ସ ଚେକିଂ ନା ପଲ୍ୟୁସନ ଚେକିଂ ନା ଡ୍ରଗ୍ସ ଚେକିଂ ନା ବ୍ୟାଗ ଚେକିଂ, କୋଉଟା ଚେକିଂ ବି ଜାଣିନୁ ଆମେ। ଆମେ ଗୋଟେ ଅଧା କିଲୋମିଟର, ଗୋଟେ 200-300 ମିଟର ଦୂରରେ ଗାଡି ରଖିକି ଆମେ ଖୋଜି ହେଇଥାଉ, ଲାଇସେନ୍ସ ଅଛି କି ନାହିଁ ଦେଖ, ଦେଖ ଇନ୍ସୁରାନ୍ସ ଆଣିଛୁ କି ନାହିଁ ଦେଖ, ଘରେ ରଖିଛି ନା ଏଠି ରଖିଛି ଦେଖ ଦେଖ ଦେଖ। ଆମେ ନିଜକୁ ବି ପରୀକ୍ଷା କରୁ କି ଆମେ ପରଫେକ୍ଟ କି ନାହିଁ, ଏଣ୍ଡ ସାମନା ବାଲାକୁ ବି ଚେକ୍ କରିବାର କି ଆର ମନ ପରିବର୍ତ୍ତନ ଠିକ କି ନା, ଆର ବାପ୍ତିସ୍ମ ଠିକ କି ନାହିଁ, ଆର ପବିତ୍ର ଆତ୍ମା। ଆଜ୍ଞା ଦେଖନ୍ତୁ, ଆପଣମାନଙ୍କୁ ସେବକ ମାନଙ୍କ ବିଷୟରେ କହିଲା ବେଳକୁ ଉତ୍ତମ ସେବକ ମାନଙ୍କର ଗୁଣ କଣ କହିଲି, ଆଉ ଦୁଷ୍ଟ କର୍ମଚାରୀ ମାନଙ୍କର ସ୍ୱଭାବ କେମିତି କହିଲି କି ନାହିଁ, ସେ ଟାଇପରେ ଆମମାନେ ଜାଣିବା କଥା, ମାନେ ଦେଖିବା କଥା, ଆମେ ମାନେ ସ୍କାନ କରିଦେବା କଥା କି କିଏ କେମିତି ଟାଇପର ଲୋକ ଅଟନ୍ତି, କାରଣ ଆମେ ଅଶୁଚି ହେଇଯିବ ଆଜ୍ଞା। ଘରକୁ ଚାନ୍ଦା ନେବା ପାଇଁ ଯଦି ଆସିଲେ, ପିଲାମାନେ ଆସିଲେ ଯଦି ଆମେ କେମିତି ଦେଖୁ କି ଚାନ୍ଦାରେ ତତେ କିଏ ଅଧିକାର ଦେଲା ସବୁ ମନି କଲେକ୍ଟ କରିବା ପାଇଁ? କୋଉ ଆଇଡି ଅଛି ତୁମ ପାଖରେ ଅଛି? ଆଇଡି ଦେଖାଅ, ଆଇଡି ଦେଖାଅ ଯେ ତମର ଅମୁକ କମ୍ୟୁନିଟି ବୋଲି, ତମର ଅମୁକ କମିଟି ବୋଲି। ହଁ କି ନହେଲେ ପିଲାମାନେ ଆମ ପାଖକୁ ପଇସା ନେଇକି ମଦ ପିଇ ଦେବେ ଆଜ୍ଞା ଯାଇକି। ତ ଯଦି କିଏ ହେଲେ ଆମକୁ ଆପଣ ଫିସ୍ ବାନ୍ଧିବାର ଅଛି ଆଜ୍ଞା, ଆପଣ ଇଏ ବିଲ୍ ଗୋଟେ ବାନ୍ଧିବାର ଅଛି ବୋଲି ଯୋଉ ଯଦି ଆସୁଛି ମୋବାଇଲରେ, ଯଦି ସେମିତି ମେସେଜ ଆସୁଛି, 10 ଥର ଚିନ୍ତା କରୁଛୁ କି ନାଇଁ, କି ବିଲ୍ ଏଟା, କୋଉଠିକାର ବିଲ୍ ଏଟା, କୋଉଟା ଫାଇନ ଏଟା, ହଁ ତମକୁ ପ୍ରଶାସନ ଠିଆ କରିଛନ୍ତି କି, କାଇଁ ଆଇଡି ଦେଖାଅ। ନହେଲେ ଆମେ ଫସିଯିବୁ, ଭାସିଯିବୁ, ଲୁଟିକି ଖାଇବେ ଆମକୁ। ସେମିତି ପ୍ରଭୁଙ୍କ ମାଥିରେ କଣ ଲେଖା ହେଇଛି, ଲୂକରେ ଲେଖା ହେଇଛି, ଅନେକ ପରାକ୍ରମ ପୂର୍ବକେ ବାଧ୍ୟରେ ପ୍ରବେଶ କରୁଛନ୍ତି କିଛି ମନ ପରିବର୍ତ୍ତନ ନ କରିକି। ଆଉ ମାଥିରେ ଲେଖା ହେଇଛି ଅନେକ ପ୍ରବେଶ କରିବାଟା ଛାଡ, ମାଡ଼ି ବସି ଅଧିକାର ବି କରୁଛନ୍ତି, ମାନେ କଣ ନେତାଗିରି ବି କରି ପକଉଛନ୍ତି ଈଶ୍ୱରଙ୍କ ରାଜ୍ୟରେ, ଅର୍ଥାତ୍ ମଣ୍ଡଳୀରେ। ତ ଦୁଇ ପ୍ରକାର ଦଳ ହେଲେ କି ଏଠି? ଗୋଟିଏ ଦଳ ଯେ କି ବିଶ୍ୱାସୀ ହେଇକି ଚଲାବୁଲା ହଉଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ପାଇନାହାନ୍ତି, ପରିତ୍ରାଣ ପାଇନାହାନ୍ତି, ନମ୍ବର 1। ନମ୍ବର 2, କେତେ ଜଣ ଲିଡରସିପ ବି କରି ପକାଉଛନ୍ତି ଯେଉଁମାନଙ୍କୁ ପ୍ରଭୁ ନା ସେବାରେ ଡାକିଛନ୍ତି ନା ନିଯୁକ୍ତ କରିଛନ୍ତି। ଚିହ୍ନିବାର ଯଦି କିଏ ହେଲା ପାଷ୍ଟର, ଯଦି କୋଉ ସେବକ ଗୋଟେ ପିଲା ଗୋଟେ ଆସିଯାଇଛି, ଆଜ୍ଞା ମୁଁ ପ୍ରଭୁଙ୍କର ଦାସ, ଆଜ୍ଞା ମୁଁ ପ୍ରଭୁଙ୍କର ବିଟିଏଚ କରୁଛି, ପ୍ରଥମ ଆପଣ କଣ ପଚାରିବେ? ଭାଇ ଆପଣ ମନ ପରିବର୍ତ୍ତନ କରିକି କେତେ ବର୍ଷ ହେଲା ପଚାରନ୍ତୁ। ସେ ବାକ୍ୟ କହି ପକାଉଛି, କେତେ ସୁନ୍ଦର ଗୀତ ଗାଇ ପକାଉଛି, କେତେ ସୁନ୍ଦର ପିଲା। ବହୁତ ପିଲା ପାଷ୍ଟର ମାନଙ୍କୁ ବିଶ୍ୱାସୀ ମାନେ ହିଁ ନଷ୍ଟ କରୁଛନ୍ତି ଆଜ୍ଞା। ଆମର ଗାଁରେ ପାଷ୍ଟର ମାନେ ନାହାନ୍ତି ବାବୁ, ତମେ ଆସିଯାଅ, ଆମେ 4ଟା ପରିବାର ରେଡି ଅଛୁ, ପରିବାର ରେଡି, ତାକୁ ଶିଖିବାକୁ ଦିଅ ଆଗେ। ଆମର ଗାଁକୁ ପଳେଇ ଆସ, ଆମ ଘରକୁ ପଳେଇ ଆସ, ଆମର ଝିଅକୁ ଦେଇଦେବୁ, ଶସ୍ତା ପଡିଯାଇଛି ସବୁ କିଛି। କେତେକ ପାଷ୍ଟର ମାନଙ୍କୁ ବିଶ୍ୱାସୀ ମାନେ ନଷ୍ଟ କରୁଛନ୍ତି, ଆଉ କେତେ ବିଶ୍ୱାସୀ ମାନଙ୍କୁ ପାଷ୍ଟର ମାନେ, ଏ ପିଲା ପାଷ୍ଟର କଥା କହୁଛି, ନୂଆ ନୂଆ ଯେ ବାହାରିଛନ୍ତି ବାଇବଲ କଲେଜ କରିଦେବାର, ଟିପଟପ୍ ଟିକେ ହେଇଯିବାର। ଓଡିଆ ଲୋକ ବାଇବଲ କଲେଜ ଯାଇକି ଓଡିଆ ଭୁଲି ଯାଇଛି, ହିନ୍ଦୀ କଥା ହଉଛି। ମୁଁ ହମ ହିନ୍ଦୀ ମେ ବୋଲେଙ୍ଗା, ପୁଣି ବୋଲେଙ୍ଗା କୋଉଠୁ ଆସିଲା ବାବୁ? ଓଡିଆ କୁଆଡେ ଗଲା? ହମ ଓଡିଆ ମେ ନାଇଁ ବୋଲତେ। ତୁ ଓଡ଼ିଶାରୁ ଯାଇଛୁ କଣ ପାଇଁ? ଓଡ଼ିଶାର ସେବା କରିବା ପାଇଁ ନାଇଁ କି? ନାଇଁ, ହମ ରାୟପୁର ମେ ହୈ, ହମ ପୁନେ ମେ ରହତେ ହୈ। ତୁ କଣ ପାଇଁ ସେଠି ଗଲୁ? ଏ ବାଇବଲ କଲେଜ ବାଲା ବି ଟିକେ ବିଚିତ୍ର ଲୋକମାନେ।
ଯୋଉ ଷ୍ଟେଟରୁ ଗୋଟେ ପିଲାକୁ ଆସୁଛନ୍ତି, ସେଇ ଷ୍ଟେଟକୁ ପାଇଁ ଗୋଟେ ସେବକ ତିଆରି କରିକି ପଠାଇବେନି। ଓଡିଆ ପିଲାକୁ ଆସାମ ପଠାଇବେ, ସେ ଆସାମ ଯାଇକି ଆସାମ ଭାଷା ଶିଖିଲା ବେଳକୁ 5 ବର୍ଷ ଲାଗିବ ତାକୁ। ସେବା କେତେବେଳେ କରିବ ସେ? 5 ବର୍ଷ ଭିତରେ ଆସାମ ଶିଖିଲି, ଏବେ ପ୍ରଚାର କରିବି ବୋଲିଲା ବେଳକୁ ତାକୁ ଆସାମରୁ ପଞ୍ଜାବ ଟ୍ରାନ୍ସଫର କରିବେ। ସେଠି ଭାଷା ଶିଖିଲା ବେଳକୁ 3 ବର୍ଷ ଲାଗିବ। ଏମାନେ ଟ୍ରାନ୍ସଫର ଏମିତି କରୁଥିବେ, ଭାଷା ଶିଖିବା ପାଇଁ କାମ ହେଇଯାଉଛି, ଆଉ ସେବା କୋଉଠି କରିବେ, ପ୍ରଚାର କୋଉଠି କରିବେ? ଆସାମ ପିଲାମାନଙ୍କୁ ଆସାମ ପଠାନ୍ତୁ, ଭାଷା ପାଇଁ ଟାଇମ ୱେଷ୍ଟ ହେବନି, ପ୍ରଚାର ସୁସମାଚାର ଯିବ। ଓଡ଼ିଶା ପିଲାମାନଙ୍କୁ ଓଡ଼ିଶା ପଠାନ୍ତୁ, ହିନ୍ଦୀ ପିଲାମାନଙ୍କୁ ହିନ୍ଦୀ ପଠାନ୍ତୁ, ତେଲୁଗୁ ପିଲାକୁ ତେଲୁଗୁ ପଠା, ତେଲୁଗୁକୁ ତୁମେ ତାମିଲ ପଠେଇଦେଲେ ଭାଷା ଶିଖିଲା ବେଳକୁ ତ ହେଇଯାଉଛି। ଆଉ ପୁରା ଅନନେସେସରି ଟାଇମ ୱେଷ୍ଟ ର, ମନି ୱେଷ୍ଟ ର କାମ କରୁଛନ୍ତି। ଆଉ ଭାବୁଛନ୍ତି ଆମର ୱାର୍କର ମାନେ ଅଛନ୍ତି ଆଜ୍ଞା, ପୁରା ଇଣ୍ଡିଆରେ ଅଛନ୍ତି, क्या उखाड़े जाके बहुत लोग कुछ कर नहीं पा रहे, because language problem ଅଛି। ତ କମନ ଲାଙ୍ଗୁଏଜ କଣ ଶିଖିବାକୁ ବାଧ୍ୟ? ହିନ୍ଦୀ ଶିଖିବାକୁ ବାଧ୍ୟ। ଓଡ଼ିଆ ଓଡ଼ିଶାକୁ ଆସିବେ, ହିନ୍ଦୀ ପ୍ରଚାର କରିବ। ଏବେ ହିନ୍ଦୀ ଯେମାନେ ସିଟିଜରେ, ଟାଉନ୍ସରେ ଅଛନ୍ତି, ସେମାନେ ସିରିଏଲ ଦେଖି ଦେଖି ହିନ୍ଦୀ ଶିଖି ଯାଇଛନ୍ତି, ନହେଲେ ବୁଝିପାରିଥାନ୍ତେ କି? ସିନେମା ସିରିଏଲ ଦେଖି ଦେଖି ହିନ୍ଦୀ ଶିଖି ଯାଇଛନ୍ତି ନାଇଁ ତ? ସିରିଏଲ ର, ସିନେମାର ହିନ୍ଦୀ ଅଲଗା, ଏମାନେ जो ବାଇବଲ କଲେଜ ଶିଖିଥିବେ ସେ ହିନ୍ଦୀ ଅଲଗା। परमेश्वर हमको अगुआ करेंगे। अगुआ माने क्या? जनरल हिंदी में अगुआ मतलब किडनैप करना, तो बाइबल भाषा में अगुवाई मतलब लीड करना होता है। लोग कैसे समझेंगे? और ସେମିତି ଗୋଟେ ନବରଙ୍ଗପୁରରେ କୋ ଛତିଶଗଡ଼ ଗୋଟେ ବ୍ଲକ बता कि हाँ, मसीही लोग ज्यों का त्यों, ज्यों का त्यों ହଉଛନ୍ତି। ज्यों का त्यों କାହାକୁ ବି ବୁଝେ ପଡୁନି। ज्यों का त्यों क्या कहो, जैसे का वैसे ही है, आत्मिक जीवन में बढ़े नहीं है बोलने के लिए ज्यों का त्यों। ଏତେ ସାହିତ୍ୟିକ, ହିନ୍ଦୀ ସାହିତ୍ୟିକ और ବାଇବଲ ଭାଷା ବୁଝିପାରିବେ କି? ତ କଥା କହିବାଟା ମାନେ କଣ? ଆକ୍ଚୁଆଲି ବାଇବଲ କଲେଜରେ ଯାହା କରୁଛନ୍ତି ସେଟା ବି ଟାଇମ ୱେଷ୍ଟ ପ୍ରୋଗ୍ରାମ। ଓଡିଆ ପିଲାକୁ ଓଡିଶା ପାଇଁ ତିଆରି କରିବାର। ଆଉ କେତେ ଜଣ ଏମିତି ଶିଖି ଯାଇକି କଣ କରୁଛନ୍ତି? ବାଇବଲ କଲେଜ ଶିଖିଦେଲେ କଣ ହେବ? ପ୍ରାକ୍ଟିକାଲ ଦରକାର। ଏ ସେବକ ମାନେ, ଏ ପିଲା ସେବକ ମାନେ ଗ୍ରାଜୁଏଟ ହେଇକି, ବାଇବଲ କଲେଜ ଗ୍ରାଜୁଏଟ ହେଇକି ଗୋଟେ ସିନିୟର ପାଳକ ପାଖରେ ରହିବାର ଗୋଟେ 2-3 ବର୍ଷ, ମଣ୍ଡଳୀ କେମିତି ଚଳାଇବାର ଏଟା ବାଇବଲ କଲେଜରେ ଶିଖାଇବେନି, ପାଷ୍ଟର ପାଖରେ ରହିଲେ ଶିଖି ହେବ। ହଁ, ବାଇବଲ କଲେଜରେ ବାକ୍ୟର ଇତିହାସ ଶିଖାଇବେ, ଥିଓଲୋଜି ଶିଖାଇବେ, କେତେବେଳେ ଲେଖା ହେଇଥିଲା ବାଇବଲ, କୋଉ କୋଉ ଉପରେ ଲେଖା ହେଇଥିଲା ବାଇବଲ, କୋଉ କୋଉ ଯୁଗରେ, କୋଉ କୋଉ କଲଚର ଟାଇମରେ ଲେଖା ହେଇଥିଲା ବାଇବଲ, କେମିତି ତାକୁ ବୁଝିବାର, ଠିକ ଅଛି, ବେସିକ ସବୁ ଶିଖାଇବେ। କିନ୍ତୁ ସେବା ଆକ୍ଚୁଆଲି ପ୍ରାକ୍ଟିକାଲି ଶିଖିବା କଥା। ଥିଓରି ଅଲଗା, ପ୍ରାକ୍ଟିକାଲ ଅଲଗା କି ନାହିଁ? ଏମାନେ ପ୍ରାକ୍ଟିକାଲ ଶିଖି ନଥିବେ। ପ୍ରାକ୍ଟିକାଲ ନ ଶିଖିକି ବାଇବଲ କଲେଜ କରିଦେଇକି ଆସିକି ଚର୍ଚ୍ଚରେ ବସିଲା ବେଳକୁ ତାଙ୍କର ପାଷ୍ଟର ଏମାନଙ୍କୁ ପଚାରୁ ନଥିବେ। ଏ ଫିଲ୍ ହେଇଯାଉଥିବ, ମୁଁ ତ ବାଇବଲ କଲେଜ କରିକି ଆସିଛି, ମତେ ବି ପ୍ରଚାର କରିବା ପାଇଁ ରବିବାର ଦେଇଥାନ୍ତେ, ଗୋଟେ ସୁନ୍ଦର ହେଇଥାନ୍ତା, ମତେ ରେଡି ହେଇକି ଆସିଥିଲି, ଟାଇ ଗୋଟେ ପିନ୍ଧି ଦେଇକି ପଳେଇ ଆସିବ, ଆଉ ଇଂଲିଶ ହିନ୍ଦୀ ଛଡା ଓଡିଆ କଥା ହେବନି ସେ। ଏମିତି ପିଲାମାନଙ୍କୁ ଧରିକି କେତେ ଜଣ ରେଡି, ଆଜ୍ଞା ଆମ ଗାଁକୁ ପଳେଇ ଆସିଛନ୍ତି ତ ସେଠି ମଣ୍ଡଳୀ ଷ୍ଟାର୍ଟ କରିବା, ଆମେ ଚାରିଟା ପରିବାର ବସିବୁ। ତ ଏମିତି ଲୋକମାନଙ୍କୁ ଆପଣ କଣ ପଚାରିବେ? ନମ୍ବର 1, ମନ ପରିବର୍ତ୍ତନ କେବେ କଲେ? ମନ ପରିବର୍ତ୍ତନ ତ ଆମେ କରିବାକୁ ଦରକାର ନାହିଁ ଆଜ୍ଞା, ଆମେ ସାନ ବେଳଠୁ ଖ୍ରୀଷ୍ଟିଆନ ବୋଲି କହିଲା ମାନେ ସାଇଡ କରିଦିଅନ୍ତୁ। ଫାର୍ଷ୍ଟ ଥିଙ୍ଗ ସେଟା। ଖ୍ରୀଷ୍ଟିଆନ ପିଲା ବି ମନ ପରିବର୍ତ୍ତନ କରିବାକୁ ବାଧ୍ୟ, ଜାଣିଛନ୍ତି କି ନାହିଁ? ଆଉ ବାପ୍ତିସ୍ମ କେବେ ନେଲେ? ହଁ, ମ୍ୟାରେଜ ବେଳକୁ ନେଇଥିଲି ଆଜ୍ଞା। ସାଇଡ କରିଦିଅନ୍ତୁ। ନମ୍ବର 2, ସେଠି ଇଣ୍ଟୁ କାଟିବାର, ମ୍ୟାରେଜର ବାପ୍ଟିଜମ ଚଳିବ ନାହିଁ। ନହେଲେ ବାପ୍ଟିଜମ ସାର୍ଟିଫିକେଟ, ବାଇବଲ କଲେଜ ଯିବା ପୂର୍ବରୁ ଯଦି ବାପ୍ଟିଜମ ନେଇଛି, ବାପ୍ଟିଜମ ସାର୍ଟିଫିକେଟ ଇସ୍ୟୁ କରିବା ପାଇଁ ସେଟା ବି ରଙ୍ଗ, କାରଣ ପରିତ୍ରାଣ ପାଇଁ ସେ ବାପ୍ତିସ୍ମ ନେଇନାହିଁ। ତାପରେ ପବିତ୍ର ଆତ୍ମା କେବେ ପାଇଲେ? ପାଇଲେ କି ନାହିଁ ଫାର୍ଷ୍ଟ ପଚାରନ୍ତୁ। ହଁ, ପାଇଛି ଆଜ୍ଞା ବୋଲିବ। କୋଉଠି ପାଇଲ? କୋ ଚର୍ଚ୍ଚରେ ପାଇଲ? ତୁମର ଆକ୍ଚୁଆଲି ଚର୍ଚ୍ଚ କୋଉଟା? ତୁମକୁ କୋ ପାଷ୍ଟର ତୁମକୁ ଗଢିଛନ୍ତି? ତମ ସେ ପାଷ୍ଟର କିଏ? ସେ ଗୋଟେ ପାଷ୍ଟର ନାମ କହିଲେ ସେ ପାଷ୍ଟରଙ୍କୁ ଚିହ୍ନିବାର ଆଗେ ସେ ଯଦି ପରଫେକ୍ଟ ଆତ୍ମିକ ଲାଗୁଛନ୍ତି ମାନେ ରାଇଟ, ଅମକ ପାଷ୍ଟର ପାଖରେ। ଏବେ ତୁମେ ଯଦି ସେବାରେ ବାହାରିଲା ପରେ କିଛି ଗଡବଡ କରିବ, କୋ ଝିଅକୁ ଟେକି ନେଇଯିବ, ସେ ଟାଇମରେ ଆମେ କାହାକୁ କାହାକୁ କମ୍ପ୍ଲେଣ୍ଟ କଲେ ହେବ? ପଚାରନ୍ତୁ ତାଙ୍କର ବିଷୟରେ, କୋ ପାଷ୍ଟର ଦାୟୀ ଅଟନ୍ତି? ନାଇଁ ଆଜ୍ଞା, ଅମକ ପାଷ୍ଟର ମତେ ସେବା ଶିଖାଇଲେ ଆଜ୍ଞା, ପଠାଇଲେ ବୋଲେ ରାଇଟ, ସେ ଦାୟୀ ହେବେ। ଓକେ, ବଡ ପାଷ୍ଟର ହେଲେ ଅଲଗା କଥା, ମୁଁ ପିଲା ପାଷ୍ଟର ମାନଙ୍କର କଥା କହୁଛି। ସେମାନେ ସ୍କାନ କରନ୍ତୁ ଆଗେ, କଣ କୋଉଠି ଆସୁଛନ୍ତି, କେମିତି। ତ ଇଏ ଯଦି ଗୋଟେ ଚୋର ଏଜେଣ୍ଟ ହେଇଥିବ, ତାର ପାଖରେ ବାପ୍ତିସ୍ମ ନେଉଥିବା ବିଶ୍ୱାସୀ ମାନେ ମଧ୍ୟ ଇଲିଗାଲ ହେବେ। ତ ଏମିତି କହିବାକୁ ଗଲେ ବହୁତ ଲମ୍ବା ଷ୍ଟୋରି ଥିବ। ପଏଣ୍ଟ କ୍ୱେଶ୍ଚନ କଣ ମାନେ, ଈଶ୍ୱରଙ୍କ ରାଜ୍ୟରେ ବଳରେ ପ୍ରବେଶ କରିବାଟା ମାନେ କଣ? ଈଶ୍ୱରଙ୍କ ରାଜ୍ୟକୁ ବଳରେ ଆକ୍ରାନ୍ତ କରିବାଟା, ଅଧିକାର କରିବାଟା କଣ? ମାନେ ବହୁତ ବିଶ୍ୱାସୀ ମାନେ ନା ମନ ପରିବର୍ତ୍ତନ କରିଛନ୍ତି, ନା ଠିକ ବାପ୍ତିସ୍ମ ନେଇଛନ୍ତି, ନା ପବିତ୍ର ଆତ୍ମା ପାଇଛନ୍ତି, ତଥାପି ଆମେ ଖ୍ରୀଷ୍ଟିଆନ ହିଁ ବୋଲି ଚଳାବଳ ହେଇଯାଉଛନ୍ତି। ସେମାନଙ୍କ ପାଖରେ ସେମାନେ ଯେ ପ୍ରକୃତରେ ପରିତ୍ରାଣ ପ୍ରାପ୍ତ ବୋଲି ପ୍ରମାଣ ସେମାନଙ୍କ ପାଖରେ କିଛି ନାହିଁ। ନମ୍ବର 1। ନମ୍ବର 2, ବହୁତ ପାଳକ ପ୍ରଚାରକ ମାନେ ସେମାନେ ପ୍ରଭୁଙ୍କ ଠାରୁ ଆହ୍ୱାନ, ସେମାନେ ପ୍ରଭୁଙ୍କ ଠାରୁ ଆହ୍ୱାନ, ସେବା କାର୍ଯ୍ୟ ଏଟା ଛାଡ, ମନ ପରିବର୍ତ୍ତନ କରିଛନ୍ତି କି ନା ତାର ଠିକଣା ନାହିଁ। ଆଉ ଇଣ୍ଡିଆନ ନ ହେଇଥିବା ଲୋକଙ୍କୁ ଚିଫ ମିନିଷ୍ଟର କରିବେ କି ଇଣ୍ଡିଆରେ? କାହିଁକି ସୋନିଆ ଗାନ୍ଧୀ ବିରୁଦ୍ଧରେ ଏତେ ଉଠି ଯାଇଥିଲା ଦେଶ ପୁରା? ସେ ତ ବିଦେଶୀଟା, ସେ ତ ବିଦେଶୀଟା, ସେ କେମିତି ପ୍ରଧାନମନ୍ତ୍ରୀ ହେବ ବୋଲିଲା ବେଳକୁ, ହଉ ବ୍ୟସ୍ତ ହବନି ବୋଲି ମନମୋହନ ସିଂଙ୍କୁ ଠିଆ କରୁଥିଲା ବେଚାରୀ, ହଁ କି ନାହିଁ? କିନ୍ତୁ ଅଦର କଣ୍ଟ୍ରିରେ ଆମର ଇଣ୍ଡିଆ ବାଲା ଯଦି ଫିଜି ଆଇଲ୍ୟାଣ୍ଡରେ ଆମର ଇଣ୍ଡିଆନ ବାଲା ପ୍ରାଇମ ମିନିଷ୍ଟର ହେଇଥିଲା, ଆମେ ଗର୍ବ କରୁ, ଆମ ଗର୍ବର କାରଣ ଆମର ଇଣ୍ଡିଆ ଲୋକ ଆମକୁ ଦେଶରେ ମନ୍ତ୍ରୀ ପଦ ପାଇଛି। ଆରେ ବିଚିତ୍ର ଲୋକ ନାଇଁ ଇଣ୍ଡିଆ ବାଲା। ତ ପଏଣ୍ଟ ଏଇଟା, ଈଶ୍ୱରଙ୍କ ରାଜ୍ୟରେ ଇଲିଗାଲ ମାଇଗ୍ରେଣ୍ଟସ, ଗୈର କାନୁନି ଘୁଷପେଠି ବାଲା ସବୁ, ଯେମିତି ମଣ୍ଡଳୀ ଭିତରେ ବହୁତ ଲୋକ ଏମିତି ମିକ୍ସ ହେଇକି ଅଛନ୍ତି, ନା ସେମାନେ ପରିତ୍ରାଣ ପାଇଛନ୍ତି ନା ପ୍ରଭୁଙ୍କ ଜୀବନ ପୁସ୍ତକରେ ନାମ ଲିଖିତ, ହେଲେ ବି ଚଳାବଳ ହଉଛନ୍ତି। ଆମେ କେତେ ଜଣଙ୍କୁ ଚିହ୍ନି ପାରିବା, ସମସ୍ତଙ୍କୁ ଚିହ୍ନି ପାରିବା କି ଯେ? ବହୁତ ଲୋକ ଲିଡରସିପରେ ଅଛନ୍ତି, ନେତାଗିରି କରୁଛନ୍ତି, ସଂସ୍ଥା ଚଳାଇଛନ୍ତି, ସମାଜରେ ସେମାନଙ୍କ ପାଖରେ ଗାଡି ଅଛି ବୋଲି, ଇନୋଭା ଦିଟା ଅଛି ବୋଲି, ବାଇବେଲ କଲେଜ ଗୋଟେ ଅଛି ବୋଲି, ଅର୍ଫନେଜ ଅଛି ବୋଲି ସେମାନେ ସମାଜରେ ଗୋଟେ ଲିଡର ବୋଲି ହେଇଯାଉଛନ୍ତି, କିନ୍ତୁ ପରିତ୍ରାଣ ବି ପାଇନାହାନ୍ତି। ଆକ୍ଚୁଆଲି ବହୁତ ଲୋକ ସ୍କାନ କରିକି ଦେଖ ସେମାନଙ୍କର ଜୀବନ। ସେ ଡିଗ୍ରୀ ଫିଗ୍ରୀ ପଢି ଦେଇକି କେମିତି କରିବାର, କୋଉଠି ଚାକିରି ମିଳୁନାହିଁ, କେମିତି କରିବା ବୋଲି ଭାବିକି ସେମାନେ କଣ କଲେ ମାନେ ଏମିତି କୋ ଫରେନର ବାଲାକୁ ଧରିଦେଲେ। ସେ ଯେତେବେଳେ ସେ ଫରେନର ବାଲା ମୁଁ ପଇସା ଦେବି, ତୁମେ ଷ୍ଟାର୍ଟ କର ବୋଲିଲା ବେଳକୁ, ସେତେବେଳେ ଯାଇକି ସେମାନେ ଗୋଟେ ସଂସ୍ଥା ରେଜିଷ୍ଟର କରିବେ, FCRA କରିବେ। ସେତେବେଳେ ପିଲାମାନଙ୍କୁ ଖୋଜିବେ, 10 ଜଣ ପିଲା ଆସରେ, ଏଠି ଅର୍ଫନେଜ କରିଦେବି, ଆଉ ଗୋଟେ ସ୍କୁଲ ଗୋଟେ କରିଦେବି, ଗୋଟେ ଜାଗା ନେଇଯିବି। ଏମାନେ ଖାଲି ଫଣ୍ଡସ୍ ମିଳିଲା ବୋଲି ଷ୍ଟାର୍ଟ କଲେ। ଏମାନେ ଆଗେ ଷ୍ଟାର୍ଟ କରିକି ନିଜର ଖର୍ଚ୍ଚ କରିକି ନିଜେ ପରିଶ୍ରମ କଲା ପରେ ନିଜେ ନିଜର ପଇସାରେ ଗୋଟେ 10-20 ଅନାଥ ପିଲାମାନଙ୍କୁ ପୋଷିଲା ପରେ ଯାଇକି ମାଗିବାର, ଆଜ୍ଞା ମୋର ଶକ୍ତି ଯେତିକି ଥିଲା ମୋ ପିଲାମାନଙ୍କୁ କଲି ଆଜ୍ଞା, ଆପଣ ଟିକେ ହେଲ୍ପ କରିଥାନ୍ତେ ହେଇଥାନ୍ତା ବୋଲି ମାଗିବାଟା ଭୁଲ ନାହିଁ। ସେତେବେଳେ ନିଜର କିଛି ଖର୍ଚ୍ଚ କରିଥିବେ କି ଏମାନେ? ନିଜେ କିଛି ଖଟିଛନ୍ତି କି ଅନାଥ ପିଲାମାନଙ୍କ ପାଇଁ? ନା, ସେମାନଙ୍କର ନାମରେ ବିଲ୍ଡିଂ ବନାଇବେ, ଗାଡି କିଣିବେ, ଏସି ରୁମ ବନାଇବେ। ପିଲାମାନେ ସେମିତି ହିଁ ଥିବା କଥା, ଗରିବ ହେଇକି ଚିରା ଫଟା ଡ୍ରେସ ପିନ୍ଧିବାର ଅଛି। ଯଦି ସତରେ ଗୋଟେ ଭଲ ମନରେ ପିଲାମାନଙ୍କୁ ଭଲ ଖାଦ୍ୟ ଦେଇକି ଏତିକି ମୋଟା ମୋଟା କରିଦେଇକି କୁନି କୁନି ଗାଲ କରିଦେଇକି ସୁନ୍ଦର କରିଦେଇକି କରିଦେଲେ, ସେମାନଙ୍କୁ ଫଟୋ କାଢିକି ବିଦେଶ ପଠାଇଲେ କିଏ ପଇସା ପଠାଇବେ ଏମିତି ପିଲାମାନଙ୍କୁ? ତେଣୁକରି ଗରିବ ହେଇକି, ଏମିତି ହେଇକି, ଦୁର୍ବଳ ହେଇକି, ରୋଗୀଟା ହେଇକି, ବାଳ ଏମିତି ଏମିତି ହେଇକି ଥିବା ପିଲାମାନଙ୍କର ଫଟୋ କାଢିକି ପଠାଇଲେ, ଦେଖନ୍ତୁ ଆମର ଦେଶରେ ଅବସ୍ଥା ଦେଖ, ଏ ପିଲାମାନଙ୍କୁ କିଏ, ହୁ will help? ବିଦେଶର ଲୋକମାନେ, ଆମେରିକା ବାଲେ ମାନେ ସବୁ ନିରୀହ, ପୁରା ଇନୋସେଣ୍ଟ ପିପଲ, ସେଣ୍ଟିମେଣ୍ଟରେ ପଡି ଯାଆନ୍ତି, ପୁରା ଫ୍ଲାଟ ହେଇଯାଆନ୍ତି। ଏ ବାପ, ଏ ବାପ, ଏ ବାପ, ଯା ଚଲ ଚଲ, ପଇସା ପଠାଅ, ପଇସା ପଠାଅ। ଏସବୁ ବିଜନେସ ଚାଲିଛି ଏଇଟା। ଅବଶ୍ୟ ଭଲ ଲୋକ ଅଛନ୍ତି, ପରିଶ୍ରମକାରୀ ଅଛନ୍ତି, ଖଟୁଛନ୍ତି ଅର୍ଫନେଜେସ୍, ଅନାଥ ପିଲାମାନଙ୍କ ପାଇଁ, ବିଧବା ମାନଙ୍କ ପାଇଁ, ବୋଝଗ୍ରସ୍ତ ଲୋକ ଅଛନ୍ତି, ସେମାନଙ୍କର କଥା କହୁନାହିଁ। ଓକେ, ମୁଁ ଯେତେବେଳେ କହୁଛି ଯେଉଁମାନେ ଦୁଷ୍ଟ ଟାଇପରେ ଅଛନ୍ତି ସେମାନଙ୍କ ବିଷୟରେ, ଯଦି ନିଜକୁ ଆପଣମାନେ ମୁଁ ତ ସେମିତି କରୁନାହିଁ ବୋଲି ଭାବୁଛନ୍ତି, ଓକେ, you are free.
ଏସବୁ ଏମିତି ସବୁ ପ୍ରଚାରରେ ଛୋଟ ପଟ ହେଇକି ବ୍ୟସ୍ତ ହେବା ଦରକାର ନାହିଁ। ଆମକୁ କହୁଛି ବୋଲ ପରେ ହେବା କଥା ନାହିଁ ଆଜ୍ଞା। ବହୁତ ଲୋକ ସେମିତି ହେଇଯାଉଥିବେ। ଯଦି ଆପଣମାନେ ଠିକ କରୁଛନ୍ତି, ଯଦି ମୁଁ ଠିକ କରୁଛି, ତ ମୁଁ କାହିଁକି ଡରିବି? ଆମ ପାଷ୍ଟର ମାନଙ୍କର ମିଟିଂରେ ଆମ ଗୁରୁ, ଆମ ବଡ ଆଜ୍ଞା ବହୁତ ଗାଳି କରନ୍ତି। ପାଷ୍ଟର ମାନଙ୍କୁ ବୁଦ୍ଧି ନାହିଁ, ମନ ପରିବର୍ତ୍ତନ ନାହିଁ, ମନ ପରିବର୍ତ୍ତନ କର ବୋଲି ଗାଳି କରି ପକଉଥିବେ। ପୁରା ଷ୍ଟାଇଲ ଷ୍ଟାଇଲ ଡ୍ରେସ ପିନ୍ଧୁଛ ନାହିଁ କି ବୋଲି ଗାଳି କରି ପକଉଛନ୍ତି। ମୁଁ ଯଦି ହ୍ୱାଇଟ ଡ୍ରେସରେ ପିନ୍ଧିଛି, ଏଇଟା ମତେ କହୁଛନ୍ତି ବୋଲି କଣ ପାଇଁ ଭାବିବି ଆଜ୍ଞା? ଥିବେ କେତେ ଜଣ, ସେମାନଙ୍କୁ ଭୟଙ୍କର କହୁଛନ୍ତି ବୋଲି ଭାବିବି। ଆଉ ଶେଷକୁ ପାଷ୍ଟର ମାନଙ୍କୁ ଆଜି ମନ ପରିବର୍ତ୍ତନ ନାହିଁ, ଅଶୁଚି ହେଇଯାଉଛ ତମମାନେ, ଅନୁତାପ କର, ଆଣ୍ଠୁ ମାଡ଼ ବୋଲିଲା ବେଳକୁ ମୁଁ ବି ଆଣ୍ଠାଇକି ପ୍ରାର୍ଥନା, ପ୍ରଭୁ କ୍ଷମା କର ପ୍ରଭୁ, କୋଉଠି ଖସି ଯାଇଛି ବୋଧହୁଏ। ବାକ୍ୟକୁ ଗ୍ରହଣ କରିବାର ଆଜ୍ଞା, ପ୍ରଭୁ କିଏ ଜାଣେ ମୋ ସହିତ ଗାଳି, ମତେ ଗାଳି କଲେ ଏଇଟା ଆଜି ପ୍ରଭୁ ମତେ ସଂଶୋଧନ କରିବା ପାଇଁ କହିଲେ ପୁରା ବୋଲି ଭାବିବି ମୁଁ। You have to receive it positively to correct ourselves. କେତେ ଜଣ ଥିବେ ଆଜ୍ଞା, ନୂଆ ପିଲାମାନେ ଥିବେ, ପାଷ୍ଟର ମାନେ ସେମାନଙ୍କୁ ଗାଳି କରୁଥିବେ, ସେମାନେ ଏମ୍ବାରେସ ନ ହୁଅନ୍ତୁ ବୋଲି କେତେ ଜଣ ଆଜି ଅନୁତାପ କରିବ, ଆଜି ପ୍ରଭୁଙ୍କୁ କ୍ଷମା ମାଗ, ଠିଆ ହୁଅ ବୋଲି ପାଷ୍ଟର ଡାକିବେ ଆଜ୍ଞା। ସେ ପାଷ୍ଟର କନଫରେନ୍ସରେ କଥା କହୁଛି ମୁଁ। ଏବେ ପିଲାମାନେ କଣ ଯିବେ ଆଗକୁ, ସାମ୍ନାରେ ଗର୍ଲସ ମାନେ ଥିବେ, ପାଷ୍ଟରାଣୀ ମାନେ ଥିବେ, ତ ସେମାନେ ଯେପରି ଲାଜ ନ ହୁଅନ୍ତୁ ବୋଲି ସେ ଆମେ କଣ କରୁ, ବେଳେ ବେଳେ ଆମେ ବି ଠିଆ ହେଇକି ଆଗକୁ ପଳାଉ, ଆଜ୍ଞା ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୋ ଜୀବନ ଠିକ ନାହିଁ ମୋର। ତ ଆମକୁ ଦେଖି ନୂଆ ପିଲାମାନେ ସାହସ ପାଇବେ, ଓହୋ ସେ ଭାଇନା ଯାଇଛନ୍ତି, ଆମେ ବି ଯିବା। ତ ଆମେ କେତେ ଜଣଙ୍କ ପାଇଁ ଗୋଟେ ଏକ୍ସାମ୍ପଲ ସେଟ୍ କରୁଛୁ। ଆମେ ପାପ କାମ କରିକି ଲିପ୍ତ ହେଉନୁ ଯେ, କିନ୍ତୁ ସେମାନେ ଏମ୍ବାରାସ ନ ହୁଅନ୍ତୁ, ଲାଜ ନ ହୁଅନ୍ତୁ ସମସ୍ତଙ୍କ ସାମ୍ନାରେ ଡେଡିକେଟ କରିବାକୁ ବୋଲି ଆମେ କରୁ। ଆଜିକାଲି ଏଇଟା ତ ଗର୍ବ, ଆଉ ମାନିବେ ନାହିଁ, ମାନି ନେଇ ପାରିବେ ନାହିଁ, ଗ୍ରହଣ କରିପାରିବେ ନାହିଁ, ଅନୁତାପ କରିପାରିବେ ନାହିଁ।